ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ତା ବିଷୟରେ ଆଲୋଚନା କରିବା। ଟ୍ୟାବଲେଟ୍ର ନାଁ ହେଉଛି ଓଫ୍ଲାମ୍ୟାକ୍ ଓଜେଡ଼୍। ଓଫ୍ଲାମ୍ୟାକ୍ ଓଜେଡ଼୍ ତା ବିଷୟରେ ଜାଣିବା। ଓଫ୍ଲାମ୍ୟାକ୍ ଓଜେଡ଼୍ କ'ଣ ଏବଂ କ'ଣ ପାଇଁ ବ୍ୟବହାର କରାଯାଏ, ବ୍ୟବହାର କଲେ କ'ଣ କ୍ଷତି ହେବ, ତା ସହିତ କିପରି ବ୍ୟବହାର କରିବେ, ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଓଫ୍ଲାମ୍ୟାକ୍ ଓଜେଡ଼୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ଯେଉଁ ଓଫ୍ଲାମେକ୍ ଓଜେଡ଼୍ ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ଓଫ୍ଲାମେକ୍ ଓଜେଡ଼୍ ଏ ଆପଣଙ୍କର ମ୍ୟାକ୍ଲଡ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଇଏ ହେଉଛି ଦୁଇଟି କମ୍ପୋଜିସନରେ ତିଆରି କରାଯାଇଛି। ଗୋଟେ ହେଉଛି ଓଫ୍ଲକ୍ସାସିନ୍, ଓଫ୍ଲକ୍ସାସିନ୍ ରହୁଛି 200 mg ଏବଂ ଓର୍ନିଡାଜୋଲ୍ ରହୁଛି 500 mg। ଷ୍ଟ୍ରିପ୍ଟା ହେଉଛି 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ MRP ରହିଯାଉଛି 163 ଟଙ୍କା। ଆସନ୍ତୁ ଜାଣିବାର ୟୁଜେସ୍ ବିଷୟରେ। ୟୁଜେସ୍ ହେଉଛି, ଇଏ ହେଉଛି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ସର୍ବପ୍ରଥମେ ଇଏ ହେଉଛି ଗୋଟେ ଆଡଲ୍ଟ ଡୋଜ୍। ତା ସହିତ ଇଏ ହେଉଛି ଯେହେତୁ ଆଣ୍ଟିବାୟୋଟିକ୍ଟା ଇଏ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଦିଆଯାଇଥାଏ ଏବଂ ତା ସହିତ ପାରାସାଇଟ୍ ଇନଫେକ୍ସନ୍ ପାଇଁ ମଧ୍ୟ ଦିଆଯାଇଥାଏ। ଯେପରି ଆପଣଙ୍କର କୁରିମି ଜନିତ ଇନଫେକ୍ସନ୍, ଯେପରି ପତଳା ଝାଡ଼ା ହେବା, ଲାଳ ପଡ଼ିବା ଝାଡ଼ାରେ, ପେଟ କାଟି କାଟି ହେବା, ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ସ୍କିନ୍ରେ କିଛି ଇନଫେକ୍ସନ୍ ଥିଲେ ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ପରିସ୍ରା ଜନିତ ୟୁରିନାରୀ ଟ୍ରାକ୍ଟରେ ଇନଫେକ୍ସନ୍ ଥିଲେ ସେ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ଜ୍ୱର ହେଉଛି, ଟାଇଫଏଡ଼୍ ଜ୍ୱର ହେଉ କିମ୍ବା ଅନ୍ୟ କିଛି ଜ୍ୱର ହେଉ, ଜ୍ୱର କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ଯଦି ଦାନ୍ତ ବିନ୍ଧା ହେଉଛି, କାନ ବିନ୍ଧା ହେଉଛି, ଦାନ୍ତ ମୂଳ ଫୁଲିଛି, କାନ ଫୁଲିଛି କିମ୍ବା ଗ୍ଲାଣ୍ଡ ଇନଫେକ୍ସନ୍ ହେଉଛି କିମ୍ବା ଲଙ୍ଗସରେ ଇନଫେକ୍ସନ୍ ହେଇଯାଉଛି, ଏ କ୍ଷେତ୍ରରେ ଦେଇଥାନ୍ତି। ମୋଟାମୋଟି ଉପରେ ଜାଣିବାକୁ ହେଲେ ଇଏ ହେଉଛି ଆପଣଙ୍କର ଭଲ ଆଣ୍ଟିବାୟୋଟିକ୍, ଯେଉଁଟାକି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସହିତ ଆପଣଙ୍କର ପାରାସାଇଟ୍ ଇନଫେକ୍ସନ୍କୁ ଭଲ କରିବାକୁ ସାହାଯ୍ୟ କରିଥାଏ। ବନ୍ଧୁମାନେ, ଜାଣିଲେ ଏ ଯେଉଁ ଓଫ୍ଲାମେକ୍ ଓଜେଡ଼୍ ଟ୍ୟାବଲେଟ୍ର ୟୁଜେସ୍ ବିଷୟରେ। ତା ସହିତ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ଯଦି କାହାର ଏ ଯେଉଁ ଓଫ୍ଲୋକ୍ସାସିନ୍ କିମ୍ବା ଓର୍ନିଡାଜୋଲ୍ ଜନିତ କିଛି ଆମର ଏଲାର୍ଜିକ୍ ଥାଏ, ସେ କ୍ଷେତ୍ରରେ ଆମର ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ। କିମ୍ବା ବେଳେବେଳେ ପତଳା ଝାଡ଼ା ହେଇଯାଇଥାଏ, କିମ୍ବା ବେଳେବେଳେ ଆପଣଙ୍କର ଇନଡାଇଜେସନ୍ ହେଇଯାଇଥାଏ ବା ଗ୍ୟାସ୍ ଟାଇପ୍ର ବେଶୀ ହେଇଯାଇଥାଏ, ପେଟ ଗୁମ୍ ମାରି ଦେଇଥାଏ। କମ୍ କେସ୍ରେ ଆସେ। ଯଦି ଏଇଭଳିଆ କେସ୍ ଲକ୍ଷଣ ଲାଗୁଛି, ଆପଣ ତୁରନ୍ତ ଔଷଧଟି ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଜାଣିଲେ ବନ୍ଧୁମାନେ ଓଫ୍ଲାମିକ୍ ଓଜେଡ଼ର ୟୁଜେସ୍ ବା ସାଇଡ଼୍ ଇଫେକ୍ଟ ବିଷୟରେ। ଆସନ୍ତୁ ଜାଣିବା ଡୋଜ୍, କିପରି ବ୍ୟବହାର କରିବା। ଇଏ ହେଉଛି ଆପଣଙ୍କୁ ଡକ୍ଟର ଆପଣଙ୍କୁ ଦେଇଥାନ୍ତି ଆପଣଙ୍କର କଣ୍ଡିସନ୍ ଦେଖିକି କେତେ ଦିନ ବ୍ୟବହାର କରିବେ, କିପରି ବ୍ୟବହାର କରିବେ। ତଥାପି ଆପଣଙ୍କୁ ଜାଣିବା ପାଇଁ ମୁଁ କହିଦେଉଛି, ଆଡଲ୍ଟ ଡୋଜ୍ ଦିନକୁ ଦୁଇଟି, ସକାଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ ଖାଇବେ। 3ରୁ 5 ଦିନ ଖାଇଥାନ୍ତି, କିନ୍ତୁ ଡୋଜେସଟା ଆପଣ ଡକ୍ଟରଙ୍କୁ ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ପାଇବେ, ଯେହେତୁ ଭଲ କମ୍ପାନୀ ଜିନିଷଟି ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।